ଯେଉଁ ମାପରେ ମାପୁଛ, ସେହି ମାପ ଆହୁରି ତାଠାରୁ ଅଧିକ ତୁମକୁ ମପାଇ ଦିଆଯିବ, ଅଧିକ ମପାଇ ଦିଆଯିବ। କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି। କଣ କହୁଛନ୍ତି ଟିକେ ପଢିଦିଅ। ମାର୍କ 4 ପର୍ବ 24 ପଦ କଣ ଲେଖାଯାଉଛି?
ଯୀଶୁ ପୁଣି ସେମାନଙ୍କୁ କହିଲେ, କଣ ଶୁଣୁଅଛ ସେ ବିଷୟରେ ସାବଧାନ। ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ ଏବଂ ତୁମ୍ଭମାନଙ୍କୁ ଅଧିକ ଦିଆଯିବ।
ଅଧିକ ମପାଇ ଦିଆଯିବ ଆଜ୍ଞା। ଏହା ବିଶେଷ କରି ଶୁଣୁଥିବା ଲୋକମାନେ, ଆଉ ବିଶେଷରେ ବେଶୀ ଶୁଣନ୍ତି ଖ୍ରୀଷ୍ଟିଆନ ଲୋକମାନେ, ରବିବାରରେ ଆସନ୍ତି। ମୁଁ ଜଣେ ଖ୍ରୀଷ୍ଟିଆନଙ୍କ କଥା କହିବି, ମାନେ ପ୍ରଭୁଙ୍କର ବିଶ୍ୱାସୀ, ଡୁବନ୍ତ ହେଇନାହାନ୍ତି, ତାଙ୍କ କଥା କହିବି। ଆଉ ଜଣେ ଏଠିକି ଆସନ୍ତିନି, ହିନ୍ଦୁ ଲୋକଙ୍କ କଥା କହିବି। ଗତ ସପ୍ତାହର ଘଟଣା, ସୋମବାର ଦିନ 4ଟା ସକାଳ 6ଟା 28ରୁ ସନ୍ଧ୍ୟା 4ଟା 21 ପର୍ଯ୍ୟନ୍ତ ଜଣକୁ ମୁଁ ଫୋନ କଲି, ସେ ଫୋନ ଉଠାଉନାହାନ୍ତି। 4ଟା 21ରେ ଫୋନ ଧରିଲେ। ଆଉ ଫୋନ ଧରିବାରୁ ମୁଁ ତାଙ୍କୁ କହିଲି, ବାବୁ, ମତେ କାହିଁକି ଟାଉଟର କରିଦେଲ ଲୋକମାନଙ୍କ ସାକ୍ଷାତରେ? ନା, କଣ ହେଲା ଭାଇ, କଣ ମୁଁ କରିଥିଲି ଟାଉଟର? ମୁଁ କହିଲି, ତମେ କହିଥିଲ ଆଜି ସକାଳେ ଆମେ ଜଣକୁ ଘରକୁ ଯିବା କଥା, ଆଉ ସେମାନେ କଣ ଭାବିବେ, ଆଗରୁ ତାଙ୍କୁ କଥା ଦିଆ ହେଇଥିଲା। ନା, ଓହୋ, ଆଉ ମନେ ନାହିଁ। ମୁଁ କହିଲି, ତାହେଲେ ତୁରନ୍ତ ଆସ। ନା, ମୁଁ କାମରେ ଅଛି, ମୁଁ 5:30 ଭିତରେ ଯାଉଛି। ମୁଁ କହିଲି, ତୁରନ୍ତ ଆସ, ମୁଁ ବି ବୁଝିକି ଫୋନ କରୁଛି। ଆଉ ଏ ହିନ୍ଦୁ ଲୋକ ଦୁର୍ଯ୍ୟୋଧନ ଗିରି ମୁଳିଦାର, ତାଙ୍କ ଫୋନ ପାଇଲା ପରେ ଏ ଯୋଉ ବାବୁ ବାର ବାର ସିଏ ନିଜେ ଏବଂ ତାଙ୍କର ସ୍ତ୍ରୀ ଆସି କଥାବାର୍ତ୍ତା କରି ଯାଇଛନ୍ତି। ତାଙ୍କୁ ଯେତେବେଳେ ମୁଁ ଫୋନ କଲି, ସେ 4ଟା 25 ଆଡ଼େ ହବ, ତା ସାଙ୍ଗରେ କଥାବାର୍ତ୍ତା ସାରି ସେ ବାବୁ କିଛି ବୁଝିପାରୁନାହାନ୍ତି। ନାଇଁ, ତୁମେ ଆସିଛ କି? ମୁଁ କହିଲି, ବାବୁ, ମିଛ କଥା କୁହ ନା, ଯାହା କଥା ହେଇଥିଲା, ନଚେତ ଆମ ସାଙ୍ଗରେ ତମେ ସେ ପ୍ରକାର ସମ୍ପର୍କ ରଖିବ ନାହିଁ। ହଉ, ମନେ ନାହିଁ ଯଦି କାଟିଦିଅ। ଆଉ କାଟିଦେଲେ। ଦେଖ, 15 ମିନିଟ ପରେ ଆସି କି ପ୍ରକାର କାନ୍ଦ। ମୁଁ କହିଲି, ଏଇଟାର ପ୍ରଭୁ ଆମକୁ କଥା କହିବାକୁ ଚାହୁଁଛନ୍ତି, ତମକୁ ଯୋଉ ପ୍ରକାର ସାହାଯ୍ୟ କରିବାକୁ ହୁଏ ତ ପ୍ରଭୁ ସେ ପ୍ରକାର ତୁମେ ବିଶ୍ୱସ୍ତ ହେଇପାରିବନି, ତୁମେ ହିନ୍ଦୁ ଲୋକ। ମୁଁ କହିଲି ସିଧାସଳଖ, ତୁମେ ବିଶ୍ୱସ୍ତ ହେଇପାରିବନି। ସୁରେଶ ଗିରି ତାଙ୍କ ନାଁ। ଆଉ ସେଥିପାଇଁ ପ୍ରଭୁ ମତେ ଚିନ୍ତା ଦଉଥିଲେ। ଆଉ ସେ ଆସିଲା ବେଳକୁ ମୁଁ ବାଇବଲ ଖୋଲିକି ଏଇଠି ବସିଛି। ପ୍ରଭୁ, ଇଏ କଣ ହେଲା? ବଢିଆ ହେଲା, ଏ ହୁଏତ ତୁମର ଘଟଣା, କାରଣ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ ତୁମ ନାମରେ, ଆଉ ବିଭିନ୍ନ କଥା ଅଛି। କଣ ହେଇଛି? ନାଇଁ, ମୁଁ ଜାଣିପାରିଲିନି, ଆଉ ଆମର ବିବାଦ ତୁଟିନି। ଆଜି ତାଙ୍କର ବିବାଦ ତୁଟିବ କି ନା? ଆଜି ପୁଣି ତାଙ୍କର ସବୁ ଆସିଥିବେ ସମ୍ପର୍କୀୟ, ଜମି ବିବାଦ ହେଇପାରୁନି, ତୁଟି ପାରୁନି। ଭାଇ ଭାଇ, ଚାରି ଭାଇ ତୁଟିଲେ ଯୋଉ ଇନ୍ଦିରା ଆବାସ ଆସିଛି, ସେ ଆବାସ କରିବେ, ସେଥିପାଇଁ ମୁଁ ସାହାଯ୍ୟ କଲେ ସେ ମତେ ପରେ ଦେଇଦେବେ, ଏ ପ୍ରକାର କଥା ହେଇଥିଲା। ଭଲ ପିଲା, ଭଲ କଥା। ତାପରେ ତାଙ୍କର ସ୍ତ୍ରୀ ପୁଣି ସ୍ୱାମୀ ଦୁହେଁ ଆସି କଥାବାର୍ତ୍ତା, ଆମର ଭୁଲ ହେଇଗଲା, ଆମେ ଜାଣିବୁ। କହିଲେ, ନାଇଁ, ଆମେ ହେଲୁ ଏ ପ୍ରକାର ଲୋକ। କାହିଁକି ସେ ଫରକ ଜାଣିପାରିଲେ ନାହିଁ? ଆମ ଗାଁରେ ଅଛନ୍ତି, ଗାଁ ଆରମ୍ଭରେ ତାଙ୍କ ଘର, ତାପରେ ପରେ ଖ୍ରୀଷ୍ଟିଆନ ଆମ ଘର ଅଛି, ଅନେକଙ୍କ ଘର ଅଛି। କାହିଁକି ସେମାନେ ଏତେ ଗୁରୁତ୍ୱ ଦେଇପାରିଲେ ନାହିଁ? କାରଣ ସେମାନେ ଦେଖୁଛନ୍ତି, ଜାଣୁଛନ୍ତି ଆମେ ଯାହା ଖ୍ରୀଷ୍ଟିଆନ ଲୋକମାନେ ସେୟା, ଯାହା କଥା କହୁ ଆମେ ଯେ ପ୍ରକାର ସେମାନେ ସେ ପ୍ରକାର। ହଉ, ଭୁଲି ଯାଇଥିବେ, ନହେଲେ କହିବେ ନା। ଆମର କଥା ହଉଛି, ପ୍ରଭୁଙ୍କର ବାକ୍ୟ କହୁଛି, ତୁମେ ହଁ କଥା ହଁ ହଉ, ନା କଥା ନା ହଉ, ଏଥିରୁ ଯାହା ଜନ୍ମେ ତାହା ମନ୍ଦ।
ମନ୍ଦ।
ଏଥିରୁ ଯାହା ଜନ୍ମେ ତାହା ମନ୍ଦ। ଆମେ ମନ୍ଦତାରେ ରହୁନୁ, ଆମେ ମନ୍ଦତା ଘୋଷଣା କରୁନୁ। ସେଥିପାଇଁ ଆଉ ସେମାନେ ଆସି ଜାଣିଲେ, ବୁଝିଲେ। ତାପରେ ମୁଁ କହିଲି, ଏବେ ଯଦି ହବ ଗୋଟେ ଛୋଟିଆ ପେପରରେ ଲେଖାପଢା, ତାଙ୍କୁ ପରାମର୍ଶ ଦେଲି, କେମିତି ତୁମର ସମାଧାନ ହବ, ଏଇଆ ତମେ ଯାଇକି କହିବ। ଆଉ ଯଦି ମୁଁ ଚାଲି ଯାଇଥାନ୍ତି, ସେ ମିସ୍ତ୍ରୀଙ୍କୁ ନେଇକି ଚାଲି ଯାଇଥାନ୍ତି, ସେମାନେ ବି ସନ୍ଧ୍ୟାବେଳକୁ ପହଞ୍ଚିଗଲେ ସବୁ ଫିତା ଫିତା ଧରି, ଟ୍ୟାପ୍ ଧରି ମାପିବା ପାଇଁ। ଆଉ ସିଏ ମଧ୍ୟ ଆସିଲା, ଦେଖିଲା, କହିଲା ମୋର ଭୁଲ ହେଇଯାଇଛି। ଆମେ ଏ ପ୍ରକାର ଫାଷ୍ଟ କାମ କରିବା ଦରକାର, କାରଣ ପ୍ରଭୁ ଯୀଶୁ ଯୋଉ ପ୍ରକାର ଦୟା ଯଦି ଅଛି, ଆମେ ଦୟାରେ ବିଗଳିତ ହବା, ପଦକ୍ଷେପ ନେବା। ଆଉ କଣ ଶୁଣୁଛ? ମୁଁ ତାକୁ କହିଲି, କଣ ଶୁଣୁଛ ସାବଧାନ।
ନଚେତ୍ ସେଇ ମାପରେ ଅଧିକ ଆମ ପ୍ରଭୁ ମପେଇ ଦେବେ। ତାକୁ କହି ଆଉ ଗୋଟେ ଓଡ଼ିଆ ହେଇଗଲା, ଯୋଉ ସାକ୍ଷ୍ୟ ଦେଲା ଚୁମକି ନା, ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ଆଶୀର୍ବାଦରେ, ପ୍ରଭୁଙ୍କ ଅନୁଗ୍ରହରେ ମାତ୍ର ତାକୁ 18 ବର୍ଷ, 18 ବର୍ଷ ନା କେତେ ବର୍ଷ? 18 ନା 19? 16 ବର୍ଷରେ ବାହା ହେଇଛି। କେତେ ବର୍ଷ ପରେ ପିଲା ହେଇଛି ମତେ କହ। ଲୁଚା ଲୁଚି କଲେ ହେଇପାରିବ? ଜାଣିନି। 18ରେ ବାହା ହବୁ କହିବ ନାଇଁ, 16ରେ ବାହା ହେଇଛି ସିଏ। 18 ବର୍ଷରେ ଯଦି 2 ବର୍ଷ ପରେ ହେଇଛି ତ ପିଲା 18 ବର୍ଷରେ ନର୍ମାଲ ଡେଲିଭରି ହେଲା, ସବୁ ହେଲା। କେବଳ କହିଥିଲେ ସେତେବେଳେ ତ ସିଏ ହସ୍ପିଟାଲରେ ତାର ସ୍ୱାମୀ ରାଜାକୁ କହିଥିଲି, ବାବୁ ସିଏ ଦିପାଳି ଆସିବ ନାହିଁ, ତମେ କିନ୍ତୁ ଆସିବ ଦୁଇ ପାଳି, ତମେ ପ୍ରତି ରବିବାର ଆସିବ। ସେ ଆସିଲା ନାହିଁ ରବିବାର। ଆଉ ସେ ନିଜେ ଜାଣିଛି ତାର ଅସୁବିଧା କ'ଣ ହେଇଛି। ଆଉ ଆପଣମାନଙ୍କୁ ମୁଁ କହୁଥିଲି ଦେଖା ହେଲେ କହିଦେବରେ, ନହେଲେ ହଇରାଣ ହେଇଯିବେ, କହୁଥିଲି ନା? ମନେ ପଡୁଛି ତ ନା ମନେ ପଡୁନି? ସାକ୍ଷ୍ୟ ଆଜ୍ଞା, ଗତ ରବିବାର ଯେତେବେଳେ ଆସୁଛି ଅଡୁଆ ହେଇଯାଇଛି ସେ, ସେଠି ଆସି ଏଠି ତାଙ୍କର ମା ଯାଇକି ଚାରିଆଡ଼େ କହୁଛନ୍ତି ତାଙ୍କର କଥା ଏପଟ ସେପଟ, ଆଉ ଦୁଇରେ ନିଜେ ନିଶା କରୁଛି। ଯଦି କିପରି ଶୁଣୁଛ ସାବଧାନ କଥା କୁହାହେଇଥିଲା, ଯଦି ଆସିଥାନ୍ତ ଆମ ହାବୁଡ଼ରେ ପଡ଼ିଯାଇଥାନ୍ତ, ପରିସ୍ଥିତି ଭିନ୍ନ ହେଇଯାଇଥାନ୍ତା। ଗାଁ ଲୋକମାନଙ୍କ ନିକଟରେ ତମର ନିନ୍ଦା କରିନଥାନ୍ତେ ତମର ମା ଏବଂ ଅନ୍ୟମାନେ, ତମେ ମଧ୍ୟ ନିଶା ଖାଇନଥାନ୍ତ। ଛାଡ଼ି ତ ଥିଲ, ପୁଣି ଖାଇଲ କାହିଁକି? ଆଉ ତମକୁ ଅନେକ ପରାମର୍ଶ ଦିଆହେଇଥାନ୍ତା। ଆଉ ତାକୁ ଗତ ଥର କହିଲି, ଆସିଲନି ବାବୁ, ଆରଥରକୁ ଦି ଜଣ ଆସ, ବସିକି ତମକୁ କିଛିଟା କଥା ଆମେ କହିଦେବୁ। କଣ ଶୁଣୁଛ ସାବଧାନ। ସେମାନେ ତ ବିଚରା ଡୁବନ ହେଇନାହାନ୍ତି, ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି ଏଠି ଅନେକ ଲୋକମାନେ। କିନ୍ତୁ ଆମର କାମ କଣ ହଉଛି? ଆମେ ଯାହା ଶୁଣିଛୁ ସେଇ ଅନୁସାରେ କହୁଛୁ ତ, ଦୃଢ଼ ଭାବରେ କହୁଛୁ ତ? ସେଥିପାଇଁ ସାକ୍ଷ୍ୟ ଆମେ ସାମ୍ନାରେ କହୁ, ଯାହା ପ୍ରତି ଦିନର ସାକ୍ଷ୍ୟ, ସପ୍ତାହ ଭିତରେ ପ୍ରଭୁ ଯାହା କରିଛନ୍ତି। ଗତ ରବିବାର ସେ ଆସିଥିଲା ଦୁଇଟା ରବିବାର ପରେ। କାହିଁକି? ପ୍ରଥମ ରବିବାର ସେ ଫୋନ କଲା, ମୋର ବହୁତ କାମ, ମୁଁ ଯାଇପାରୁନି। ମୁଁ କହିଲି କାହିଁକି, କାମ ହେଲେ କଣ ହେଲା? କାଲି ବି ସେ ଆର ଗତ ରବିବାର ସେୟା କହୁଥିଲା। ମୁଁ କହିଲି ତମ ମାଙ୍କୁ ଏବେ ହସ୍ପିଟାଲ ନେବାକୁ ହବ ରବିବାର ଦିନ, ତୁମେ କାମ ଅଛି ବୋଲି ମାଙ୍କୁ ନବନି, ବାପାଙ୍କୁ ନବନି, ସ୍ତ୍ରୀକୁ ନବନି, ନିଜେ ଯିବନି, ଚୁପ୍। ଆଜ୍ଞା, ଏଇ ପ୍ରକାର ଭାବରେ ଆପଣଙ୍କୁ ମତେ ସେବା କରିବାକୁ ହବ। କଣ ଶୁଣିଛୁ ଆମେ ସାବଧାନ, କାରଣ ପ୍ରଭୁ ଆମକୁ ଏଇ ପ୍ରକାର କହି କହି ପ୍ରତି ରବିବାର ଦିନ କେତେ ଦୂର ଦୂରାନ୍ତରୁ ନେଇ ଆସୁଛନ୍ତି ଆପଣମାନେ ଜାଣିଛନ୍ତି। ଲକଡାଉନ ସଟଡାଉନ ସମୟରେ ଆପଣମାନେ ଆସିଛନ୍ତି, ଚାଲି ଚାଲି ଆସିଛନ୍ତି 15 କିଲୋମିଟର। କେମିତି? ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରିବ। ତେଣୁକରି ଆସୁ ଆମେ କଣ ଶୁଣୁଛୁ ସାବଧାନ ହବା। ଶୁଣିବା ପ୍ରକାରେ ଯଦି ଆମେ ପଦକ୍ଷେପ ନେବୁ, ତାହେଲେ ପ୍ରଭୁ ଆମକୁ ଅଧିକ ମଙ୍ଗଳ ମପେଇ ଦେବେ, ଅଧିକ ଆଶୀର୍ବାଦ ମପେଇ ଦେବେ, ଅଧିକ ଅନୁଗ୍ରହ ମପେଇ ଦେବେ, ଅଧିକ ସୁସ୍ଥତା ମପେଇ ଦେବେ। ଯଦି ଶୁଣି ଶୁଣି ଆମେ ଯଦି ଏ କାନରେ ପଶି ଏ ପ୍ରକାର ଏ କାନରେ ବାହାର କରିଦଉଛୁ, ପ୍ରଭୁ ମଧ୍ୟ ଅଧିକ ମପେଇ ଦେବେ। ଅନେକ ଅମଙ୍ଗଳ ଆସିବ, ଅନେକ ଦୁଃଖ ଆସିବ, ଅନେକ ରୋଗ ଆସିବ, ଅନେକ ଅଶାନ୍ତି ଆସିବ, ଅମିଳନ ଆସିବ। ସେତେବେଳେ ଲୋକମାନେ କହିବେ, ଇଏ ତ ଯୀଶୁ ଯୀଶୁ ହଉଛି, ପ୍ରଭୁଙ୍କର ନାମକୁ ଘୋଷଣା କରୁଛି, ପ୍ରଭୁଙ୍କ ନିକଟକୁ ଯାଉଛି, ତାର ଦୁର୍ଦ୍ଦଶା ଏମିତି କାହିଁକି ହେଲା? ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ କଣ ଶୁଣୁଛୁ ସେଥିପ୍ରତି ଅଧିକ ସାବଧାନ ହବା ଆଉ ଅଧିକ ଯତ୍ନବାନ ହେଇ ପଦକ୍ଷେପ ନେବା ପ୍ରତି ସପ୍ତାହରେ। ସେଥିପାଇଁ ସପ୍ତାହର ପ୍ରଥମ ଦିନ ଆମେ ଏଠିକି ଆସୁଛୁ। ସପ୍ତାହର ଅନ୍ୟ 6 ଦିନ ଆମେ ତାହାକୁ ନିଜ ଜାଗତିକ କାର୍ଯ୍ୟରେ ସେଇ ମନ ନେଇ ବ୍ୟବହାର ହବୁ, ଆଉ ପ୍ରଭୁ ଯୋଉ ପ୍ରକାର ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ତାହାକୁ ଘୋଷଣା କରିବୁ। ସେଥିପାଇଁ ସାକ୍ଷ୍ୟର ସମୟ ଏହା ଅଛି, ଆପଣମାନଙ୍କୁ ଦିଆଗଲା। ତା ପୂର୍ବରୁ ମଧ୍ୟ ଗୋଟେ ସାକ୍ଷ୍ୟ ଶୁଣିଛନ୍ତି, ମିଲୁର ଘଟଣା କଣ ହେଲା ନା? ବାର ବାର ଚାରି ପାଳି ସେ ବନ୍ଦ ହେଲା। ତାପରେ ଘଟଣା କଣ ହେଇଛି ମୁଁ ଜାଣେ ନାହିଁ, ସେ କାହିଁ କହିଲାନି? ଗତ ଥର ପ୍ରାର୍ଥନା କରିବାକୁ କହିଥିଲା। ପୁଅର ହେଲା ଗୋଡ଼ ନା ହାତ ପ୍ଲାଷ୍ଟର ଖୋଲିବା କଥା, ଖୋଲି ନାହିଁ। ତା ପରଠୁ ନୀତି ଦଉଛି। ଏତେ କଥା କାହିଁକି ହବ?
ଆସୁ ଆଜ୍ଞା, କାରଣ ପରିସ୍ଥିତି ଏ ପ୍ରକାର ଜଟିଳ ଶୈତାନ ନ କରିଦଉ। କଣ ପାଇଁ ସେ ଆସୁନଥିଲା? କଣ ପାଇଁ ଆସୁନଥିଲା କୁହ?
କାମ ସକାଶୁ।
କାମ ସକାଶୁ। କୋଉ କାମ?
ବିଲ ଜଗିବା, ଘରକୁ ଯିବା।
ବିଲ ଚାଷ କାମ ପାଇଁ ସେ ତିନି ପାଳି ବନ୍ଦ କଲା। ଏବେ ସ୍ୱାମୀ ହସ୍ପିଟାଲରେ ପଡ଼ିଲା, ପିଲା ହସ୍ପିଟାଲରେ ପଡ଼ିଲା, ତାର ଏବେ ପ୍ଲାଷ୍ଟରିଂ ଖୋଲା ହେଇ ଏବେ ନୀତି ଦୌଡୁଛି ଆଜ୍ଞା। ସେଥିପାଇଁ କୁହାଯାଉଛି, ପ୍ରଭୁଙ୍କ ନିକଟକୁ ଆମେ ସେ ପ୍ରକାର ଭାବେ, ଅନ୍ୟମାନେ ଥଟ୍ଟା ପରିହାସ କରିପାରନ୍ତି, ଅନ୍ୟ ମଣ୍ଡଳୀର ଲୋକମାନେ ଥଟ୍ଟା ପରିହାସ କରିପାରନ୍ତି, ଏ ପ୍ରକାର ସାକ୍ଷ୍ୟ କଣ ଏଥିପାଇଁ କଣ ଏହା ହେଲା? ହୁଏତ ତାଙ୍କ ପାଇଁ ନ ହେଇପାରେ। ଆମେ ଏଠି ସତ୍ୟ ଆତ୍ମାରେ ପ୍ରଭୁଙ୍କ ଯେତେବେଳେ ସେବା କରୁଛୁ, ଯାହା ଶୁଣିଛୁ ତାକୁ ଯଦି ଆମେ ପ୍ରୟୋଗ କରୁଛୁ ଆଉ ପ୍ରଭାବୀ ଢଙ୍ଗରେ ତାକୁ ପ୍ରକାଶ କରୁଛୁ, ଆପଣମାନେ ଏବଂ ମୁଁ ପ୍ରତି ରବିବାର ଧାଇଁ ଆସିବା ଦରକାର। ତେବେ ଅଡୁଆ ହବନି, ଅସୁବିଧା ହବନି। ପ୍ରଭୁଙ୍କର ସୁରକ୍ଷାର ଢାଲ ଆମକୁ କି ପ୍ରକାର ସଜେଇ ରଖିଛି, ଆମେ କି ପ୍ରକାର ଆଶୀର୍ବାଦିତ ହେଉଛୁ, ଏହାକୁ ସାକ୍ଷ୍ୟ ଦେବା। ସେଥିପାଇଁ ଆପଣ କିଏ କିଏ ସାକ୍ଷ୍ୟ ଦେଲେ? ସାକ୍ଷ୍ୟ ତ ନୁହେଁ, ବେଶୀ ପ୍ରାର୍ଥନା ଅନୁରୋଧ ଗୁଡ଼ିକ। ସାକ୍ଷ୍ୟ କାହିଁ? ସାକ୍ଷ୍ୟ ବାହାରିବ ଆମେ ଯେମିତି ସାକ୍ଷ୍ୟ ଦେଉଛୁ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ, କଣ ଶୁଣୁଛୁ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରମାଣେ ଅତି ସାବଧାନ ହବା, ନଚେତ୍ ଯୋଉ ମାପରେ ଆମେ ମପେଇବୁ ତାଠାରୁ ପ୍ରଭୁ ଅଧିକ ମପେଇ ଦେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।